ସରକାର ସବୁଜ ବଳୟକୁ ପ୍ରୋତ୍ସାହନ ଦେଉଥିବା ବେଳେ ସବୁଜ ଜଙ୍ଗଲକୁ କାଟିବାକୁ ଅନୁମତି ଦେଲା କିଏ? ସବୁଜ ପାହାଡ଼କୁ ଲଣ୍ଡା ପାହାଡ଼ରେ ପରିଣତ କରିବା ପାଇଁ କାହା କେଉଁ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ବନାଧିକାରୀ? ବନୀକରଣ ପାଇଁ ଆସିଥିବା କୋଟି କୋଟି ଟଙ୍କା କେଉଁ କେଉଁ ବାବଦରେ କେତେ ଖର୍ଚ୍ଚ ହେଲା, ତାହାର ହିସାବ ଦେଇପାରିବେ କି ବନ ସୁରକ୍ଷା ସରକାରୀ କର୍ମଚାରୀ? କାମ୍ପା ଯୋଜନାରେ ଆସିଥିବା କୋଟି କୋଟି ଟଙ୍କାକୁ ନିଜ ସମ୍ପତ୍ତି ଭାବି ଖାଇଗଲେ କି ବନ ସୁରକ୍ଷା ଅଧିକାରୀ କର୍ମଚାରୀ? ତଳୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ କାହା ଭାଗରେ କେତେ ପଡ଼ିଛି, ଜବାବ ରଖିବେ କି ସରକାରୀ ବାବୁ? 5ଟି ସଚିବ କରିଥିବା 5ଟିର ମୂଲ୍ୟ କଣ କିଛି ନୁହେଁ ଏ ସରକାରୀ ବାବୁମାନଙ୍କ ପାଇଁ? ସରକାର କଣ ଯୋଜନା କରିଥିଲେ ପ୍ରକୃତ ଜଙ୍ଗଲକୁ କାଟି କୋଟି କୋଟି ଟଙ୍କା ହଡ଼ପ କରି ସରକାରୀ ଏବଂ କିଛି ରାଜନେତା ମାନଙ୍କ ପକେଟ ଗରମ କରିବା ପାଇଁ? ଅଭିଯୋଗ ଅନୁସାରେ କଟକ ବନଖଣ୍ଡ ଅଧୀନ ଯାଜପୁର ଜିଲ୍ଲାର ବରୀ ରେଞ୍ଜରେ ବନୀକରଣ ଓ ଜଙ୍ଗଲ ସୁରକ୍ଷା ନାମରେ କୋଟି କୋଟି ଟଙ୍କାର ଦୁର୍ନୀତି ଖୋଲିବାରେ ଲାଗିଛି। ଖବରରୁ ଯାହା ଜଣାପଡ଼ିଛି ଯେ ବରୀ ରେଞ୍ଜ ଅଧୀନ ଗଡ଼ମଧୁପୁର ଅନ୍ତର୍ଗତ ପନ୍ତୁରୀ ଗ୍ରାମ ପାଖରେ ଥିବା ପ୍ରାକୃତିକ ଜଙ୍ଗଲକୁ ନଷ୍ଟ କରି ଏବଂ ସେଠାରେ ଥିବା ବଡ଼ ବଡ଼ ଗଛ ଗୁଡ଼ିକୁ କାଟି ସେଠାରେ ନୂତନ ବନୀକରଣ ଓ ଜଙ୍ଗଲ ସୁରକ୍ଷା ପାଇଁ ବରୀ ରେଞ୍ଜର ଓ ରେଞ୍ଜର ଅଭିରାମ ଜେନା, ଫରେଷ୍ଟର ରଞ୍ଜନ ମିଶ୍ର ଓ ସୁରକ୍ଷା ଦାୟିତ୍ୱ ନେଇଥିବା ଫରେଷ୍ଟର ଗାର୍ଡ କୈଳାସ ବେହେରା ଓ ଅନ୍ୟମାନେ କାମ୍ପା ଯୋଜନାରେ ଆସିଥିବା କୋଟି କୋଟି ଟଙ୍କାକୁ ଚଳୁ କରୁଥିବାର ଜଣାପଡ଼ିଛି। କାମ୍ପା ଯୋଜନାରେ ଆସିଥିବା କୋଟି କୋଟି ଟଙ୍କାର ଚାରା ପ୍ରକୃତରେ କେତେ ହେକ୍ଟର ଜାଗାରେ ଲାଗିଛି ଏବଂ କେତେ ଚାରା ଲାଗିଛି, ତାର ରକ୍ଷଣାବେକ୍ଷଣ ପାଇଁ କଣ ଯୋଜନା ରହିଛି, ତା ଠିକରେ ହେଉଛି କି ନାହିଁ, ଏସବୁର ତଦାରଖ ଠିକରେ ତଦନ୍ତ ହେଲେ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଏମିତି ବହୁତ ପ୍ରଶ୍ନ ଆସୁଛି ଯେ କାମ୍ପା ଦେଇଥିବା କୋଟି କୋଟି ଟଙ୍କା ଅନୁଦାନ ହେରଫେର ପାଇଁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ଦ୍ୱାରା ବନ ବିଭାଗ ପକ୍ଷରୁ ଏକ ପ୍ରତିନିଧି ଦଳ ତଦନ୍ତ କରିବା ପାଇଁ ପାହାଡ଼କୁ ଆସି ଚାରା ଗଣ୍ଠି କରି ତରବରିଆ ଭାବେ ଚାଲି ଯାଇଥିବା ବେଳେ ପନ୍ତୁରୀ ଗ୍ରାମର ଗ୍ରାମବାସୀ ପ୍ରକୃତରେ ଗଡ଼ମଧୁପୁର ଫରେଷ୍ଟ ଅଧୀନସ୍ଥ ପନ୍ତୁରୀ ଗ୍ରାମରେ ରହିଥିବା ରିଜର୍ଭ ଫରେଷ୍ଟ ଲ୍ୟାଣ୍ଡରେ ସବୁଜ ପାହାଡ଼ଟିକୁ ହିଟାଚି ମେସିନ ସାହାଯ୍ୟରେ ବଡ଼ ବଡ଼ ଗଛ ଗୁଡ଼ିକୁ କାଟି ଲଣ୍ଡା ପାହାଡ଼ ଦର୍ଶାଇଥିବା ବେଳେ କଟା ଗଛ ଗୁଡ଼ିକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରି ସେସବୁ ଅର୍ଥକୁ ହଡପ କରିଥିବା ଅଭିଯୋଗ ହୋଇଥିଲା। ପରେ 2020 ଜୁନ ମାସରେ କାମ୍ପା ଯୋଜନାରେ ଆସିଥିବା ଅର୍ଥରେ ଚାରା ରୋପଣ କରାଯାଇଥିବା ଦର୍ଶାଯାଇଥିଲା। ହେଲେ ଏହି କାମ୍ପା ଯୋଜନାରେ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର ଚାରାକୁ ବିଭିନ୍ନ ମାଧ୍ୟମରେ ନଷ୍ଟ କରାଯାଇଥିଲା, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ସରକାରୀ ନିୟମ ଅନୁଯାୟୀ 39 ହେକ୍ଟର ଜମିରେ 64,000 ଚାରା ରୋପଣ ପାଇଁ ଆସିଥିବା ବେଳେ ସେଥିରୁ 20ରୁ 25 ହେକ୍ଟର ଜମିରେ ମାତ୍ର 30% ଚାରା ରୋପଣ କରାଯାଇଥିଲା। ତେବେ ଅନ୍ୟ ସବୁ ଚାରା ଏଣେ ତେଣେ ଫୋପଡ଼ା ଫୋପଡ଼ି ଦେଇଥିବାର ଦୃଶ୍ୟ ନଜରକୁ ଆସିଛି। ସେପଟେ ଏହି ଚାରା ରୋପଣ ପାଇଁ ଆସିଥିବା କୋଟି କୋଟି ଟଙ୍କା ସରକାରୀ ଅର୍ଥକୁ ବନ ବିଭାଗ କର୍ମଚାରୀମାନେ ଆତ୍ମସାତ କରୁଥିବା ନେଇ ସାଧାରଣରେ ତୀବ୍ର ନିନ୍ଦା କରାଯାଉଛି। ଏଭଳି ଦୁର୍ନୀତିଖୋର କର୍ମଚାରୀଙ୍କ ବିରୋଧରେ ସରକାର ଦୃଢ଼ ପଦକ୍ଷେପ ନେବାକୁ ସାଧାରଣରେ ଦାବି ଜୋର ଧରିଛି।
ମୋ ନାଁ ହେଉଛି ଆଲୋକ ମଲ୍ଲିକ। ମୁଁ ପନ୍ତୁରୀ ଗାଁର ଜଣେ ବାସିନ୍ଦା। ମୁଁ ବି ସେଇ ବଣରେ କାମ କରେ। ଆଉ ସେଠି ଯେତେ ଗୁଡ଼ିକ କାମ ହେଇଛି, ଯେଉଁ 5-6 ମାସର କାମ ହେଇଛି, ଗଛ ଆସିଥିଲା ମିନିମମ୍ 60-65 ହଜାର ଗଛ ଆସିଥିଲା। ସେଥିରୁ 30,000 ଖଣ୍ଡେ ଗଛ ଲାଗିଛି। ଆଉ କିଛି ଗଛ ଗାଈ ଗୋରୁ ଖାଇଯାଇଛନ୍ତି, ଆଉ ଚାରା ସବୁ ଫିଙ୍ଗି ଦେଇଛନ୍ତି, ଆଉ ପୋଡ଼ି ଫାଡ଼ି ପକେଇଛନ୍ତି ସବୁ ଚାରା। ଆଉ ସେଥିରେ କିଛି ମାନେ ସହଯୋଗ କରିନାହାନ୍ତି ଗାର୍ଡ଼ ଯେଉଁମାନେ ଲୋକ ରଖିକି କାମ କରୁଥିଲେ, ଆମର କୈଳାସ ବାବୁ ଆଉ ରଞ୍ଜନ ମିଶ୍ର ଯେଉଁ ସାର୍ ଆସନ୍ତି, ରେଞ୍ଜର ସାର୍। ଏ ଯେ ଏବଂ ଚାରା ଯେଉଁ ଆମର ନଷ୍ଟ ହେଇଗଲା, ଏତେ ଗୁଡ଼ିଏ ଚାରା ଆସିଥିଲା, ପଇସା ଏତେ ଗୁଡ଼ିଏ ଖର୍ଚ୍ଚ ହେଲା ଯେ ସେଥିରେ କିଛି ବି ଲାଭ ହେଲାନି, ଗଛ ସବୁ।
ଏଥିରେ ସମ୍ପୃକ୍ତ କିଏ ବୋଲି ଆପଣ ଭାବୁଛନ୍ତି?
ଆମେ ଭାବୁଛୁ ଯେ କୈଳାସ ବାବୁ ଅଛନ୍ତି, ଆଉ ଆମର ରଞ୍ଜନ ସାର୍ ଆସନ୍ତି, ରେଞ୍ଜର ସାର୍ ଯେ ସିଏ ଅଛନ୍ତି, ସମ୍ପୃକ୍ତ ଅଛନ୍ତି ତା ଦେହରେ। ଆଉ ଆମର କିଛି ମେମ୍ବର୍ସ ମାନେ ଅଛନ୍ତି, ଯେଉଁ ଗାଁର ଯେଉଁମାନେ ଅଛନ୍ତି, ଜଗା ରଖା କରନ୍ତି, ସେମାନେ ବି ଅଛନ୍ତି। ଆଉ ମୁଁ ଏତିକି ଜାଣିଛି, ଆଉ କ'ଣ କିଛି।
ନା କାଳନ୍ଦୀ ମଲ୍ଲିକ, ଘର ପନ୍ତୁରୀ, ପନ୍ତୁରୀ ଜଣେ ବାସିନ୍ଦା। ଆମର ଯେଉଁ ଜଙ୍ଗଲ କାମ ହେଉଥିଲା, ମୁଁ ବି ସେଠି କାମ କରୁଥିଲି। ବର୍ତ୍ତମାନ ଯେଉଁ ଆମର ଯେଉଁ 39 ହେକ୍ଟର ଯେଉଁ ଜାଗା ଗଛ ଲାଗିବାର କଥା ଥିଲା, ବର୍ତ୍ତମାନ ସେଥିରୁ 20% ଖଣ୍ଡେ ଗଛ ଲାଗିଛି, 20% ହେକ୍ଟର ଗଛ ଲାଗିଛି। ଆଉ ଯେଉଁ 30%, 40% ହେକ୍ଟର ଗଛ ଲାଗିବା କଥା, ତାକୁ ବର୍ତ୍ତମାନ ସବୁ ଗଛ ନ ଲଗେଇକି ସେ ଜାଗା ଗୁଡ଼ାକୁ ସବୁ ସଫା କରିଦେଇ ଗଛ ଯେତେ ସବୁ ବଡ଼ ବଡ଼ ଗଛ ଥିଲା, ତାକୁ ସବୁ ମେସିନ୍ ଦ୍ୱାରା ଭାଙ୍ଗି ଦେଇକି ସବୁ ନଷ୍ଟ କରିଦେଇଛନ୍ତି। ଏଥିରେ ସମ୍ପୃକ୍ତ ଅଛନ୍ତି ଗାର୍ଡ଼, ରେଞ୍ଜର ଅଛନ୍ତି।
ତାଙ୍କ ନାଁ କ'ଣ?
କୈଳାସ ଅଛି, ଆଉ ରଞ୍ଜନ ସାର୍ ଅଛନ୍ତି, ଆଉ ତାଙ୍କର ଉପରେ ଅଫିସର ବି ଥିବେ, ଜଣାପଡ଼ୁନି। ଆର ଯଦି ତଦନ୍ତ କରାହୁଅନ୍ତା, ତାହେଲେ ଆମେ ଜାଣିପାରନ୍ତୁ ଯେ କେସ୍ଟା ଆର ଫଇସଲା କ'ଣ ହେଉଛି, ଏଥିରେ କିଏ ଖାଉଛନ୍ତି କି କ'ଣ କରୁଛନ୍ତି।
ବସନ୍ତ, ମୁଁ ଏ ଗ୍ରାମବାସୀ। ଆମର ଜଙ୍ଗଲଟା ବିରାଟ ବଡ଼ ଜଙ୍ଗଲ ଥିଲା ଏଠି ପୁନ୍ତୁରି ପାହାଡ଼ରେ। ଏ ଜଙ୍ଗଲଟା ବଡ଼ ବଡ଼ ଗଛ ବି ଥିଲା। ଗଛ ଗୁଡ଼ା ସବୁ ଓପାଡ଼ିକି ସଫା କରିକି ପୁରା ପଦା ପଡ଼ିଆ ଭଳିଆ କରିଦେଲେ ଜୁନ୍ ମାସରେ। ଠିକ୍ ବର୍ଷା ଟାଇମ୍ରେ ଗଛ ଲଗେଇଲେନି। ଯେଉଁ ଗଛ ଆଣିଲେ ସବୁ 1.5 ଫୁଟରେ ଗାତ ଖୋଳି ନ ଲଗେଇ 6 ଇଞ୍ଚରେ ଗାତ ଖୋଳିକି ସେମାନେ ଲଗେଇଲେ। ଯଦି ଲଗେଇଲେ, ଦିନରେ ଯଦି 10ଟା ଲୋକ ଲଗେଇଲେ, ସେ 50ଟା ଲୋକ ହାଜିରା ପକେଇଲେ। ଏମିତି କରିକି ସେମାନେ ଖାଲି ଗଛ ଗୁଡ଼ା ଉପରେ ଥୋଇଦେଲେ, ସାର ଦେଲେନି। ଯେଉଁ ସାର ଆଣିଲେ ତାକୁ ବି ବିକିକି ଖାଇଲେ। ତେଲ ବି ଗୋଟେ ଜେସିବି ଆଣିକି ରଖିଲେ, ଲଗେଇଲେନି ଜମା। ମାସ 15 ଦିନ ଖଣ୍ଡେ ଚଲେଇଲେ। ସେ ତେଲ ଯାହା ପଇସା ଆସିଲା ଗଭର୍ଣ୍ଣମେଣ୍ଟରୁ, ଯେଉଁ ପଇସା ଆସିଲା ଫରେଷ୍ଟର ଡିପାର୍ଟମେଣ୍ଟରୁ, ସେମାନେ ଆଣିକି ସବୁ ସେ ତେଲକୁ ସହିତ ବିକିଲେ। ସେ ମେସିନ୍ ବି ଚଲେଇଲେନି। ଗଛକୁ ଉପରେ ଥୋଇଦେଲେ, ଗଛ ସବୁ ଶୁଖିକି ମରିଗଲା। ସାର ଦେଲେନି କି ପାଣି ଦେଲେନି। ପାଣିର ବ୍ୟବସ୍ଥା ଥିଲା। 2000 ଗଛ ତାପରେ ମିଡ଼ିଆ ଫିଡ଼ିଆ ଆସିବାରୁ 2000 ଗଛ ଏମାନେ ଆଣିକି ଏବେ ଲଗାଉଛନ୍ତି। 2000 2500 ଗଛ ଏବେ ଲଗାଉଛନ୍ତି। ଏବେ ଲଗାଉଛନ୍ତି, କ'ଣ କେମିତି ଲାଗିଛି ଆମେ ଆଉ ତା ଭିତରକୁ ଯାଇନୁ କି ଦେଖିନୁ। ଆଉ ତାର ଯେଉଁ କହିଲେ ଗ୍ରାମବାସୀମାନେ ସବୁ ଚୋରି କରି ନେଇଗଲେ ତାର, ଏରା ସବୁ ଗରିବ ଲୋକ ଆଜ୍ଞା, ଏମାନେ ସେଇ ତାରକୁ କାହିଁକି ନେବେ? ନେଇକି କ'ଣ କରିବେ? ଏମାନେ ତ ଫସଲ କରିଛନ୍ତି। ଫସଲ ରାତି ସକାଳୁ ଉଠିବେ, ସକାଳୁ ଖଟିବାକୁ ଯିବେ, 300 ଟଙ୍କା ମଜୁରୀ ଆଣିବେ, ଘରେ ପରିବାର ପୋଷିବେ। ଏମାନେ କାହିଁକି ଯିବେ ତାର ଚୋରି କରିବା ନାଇଁ? ଜମା ହାଫ୍ କିଲୋମିଟର ତାର ସେମାନେ ଲଗେଇ ନାହାନ୍ତି। କିଛି ତାର ଲଗେଇଛନ୍ତି, କିଛି ତାର ଲଗେଇ ନାହାନ୍ତି। ଖାଲି ବିକି ଭାଙ୍ଗି ଖାଇଦେଇକି ନିଜେ ନିଜେ କହିଲେ ଗ୍ରାମବାସୀମାନେ ସବୁ ଲୁଟ୍ କରିଦେଲେ। ଗ୍ରାମବାସୀ ଚାହୁଁଛନ୍ତି ଗଛ ଲାଗୁ, ଗଛ ବଢ଼ୁ ଭଲରେ, କେମିତି ଜଙ୍ଗଲଟା ଭଲ ବଡ଼, ଆମର ଯେମିତି ଜଙ୍ଗଲ ଥିଲା ସେମିତି ଭଳି ଜଙ୍ଗଲ ରହୁ। ବର୍ଷା ଫର୍ଷା ହେବ, ଆମେ ଚାଷବାସ କରିବୁ କି ଭଲ ମନ୍ଦ କରିବୁ କି ଥଣ୍ଡା ପାଗ ଟିକେ ରହିବ। ଆଉ ଏମାନେ ସେମାନେ ତ ନଷ୍ଟ କରିଦେଲେ ପାହାଡ଼କୁ, ବଡ଼ ବଡ଼ ଗଛ ସବୁ ନଷ୍ଟ କରିଦେଇକି ଏଇଟା ଫାଙ୍କା କରିଦେଲେ ଟୋଟାଲ 20 କୋଟି।
ଯାଜପୁର ଜିଲ୍ଲାରୁ ଶ୍ରୀବତ୍ସ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।